ଏବଂ ଟିକେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଏବେ ବାଟ ମଙ୍ଗଳା ମନ୍ଦିର ପରିସର ରହିଛୁ ଏବଂ ଯେଉଁ 9 ଜଣ ଯେଉଁ କୁଆଁରୀ ଝିଅଙ୍କୁ ଯେଉଁ ପୂଜା କରିବା ଯେଉଁ ପରମ୍ପରା ରହିଛି ତାହା ଆରମ୍ଭ ହୋଇସାରିଛି। 9 ଜଣ ଝିଅଙ୍କୁ ପ୍ରଥମେ ପାଦ ଧୋଇବା, ତା ସହିତ ଆପଣଙ୍କୁ ଅଳତା ଲଗାଇଦେବା, ତାଙ୍କୁ ପୂଜା କରିବା, ଏ ପରମ୍ପରା କାହିଁ କେଉଁ କାଳରୁ ବଜାୟ ରହିଛି। କିନ୍ତୁ ଆମେ ଯେଉଁ ବାଟ ମଙ୍ଗଳା ପରିସରରେ ଆମେ ରହିଛୁ, ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, ଆଜି ଯେଉଁ କୁଆଁରୀମାନଙ୍କୁ ପୂଜା କରୁଛନ୍ତି କାହିଁକି, କ'ଣ ପରମ୍ପରା ରହିଛି?
ଆମର ନବରାତ୍ରି ଯେଉଁ ପରମ୍ପରାଟା ରହିଛି, ଆକ୍ଚୁଆଲି ଆମର ନବକନ୍ୟାଙ୍କ ପୂଜନ ଆଜି। ଆଉ ମାଆଙ୍କର ପୂଜା ଯେଉଁମାନେ ବି କରୁଛନ୍ତି ସବୁ ଜଗତ କଲ୍ୟାଣ ପାଇଁ କରୁଛନ୍ତି। ଆଉ ସମସ୍ତେ ଭଲରେ ରହନ୍ତୁ, ସୁଖୀ ରହନ୍ତୁ, ଆଉ ଆଗାମୀ ଦିନରେ କାହାର ଦୁଃଖ ଯେମିତି ନ ଆସୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଏଇ ନିବେଦନ ଯେ ନବରାତ୍ରି ପୂଜନ ଯେଉଁ ଆମେ କରୁଛୁ ମାଆଙ୍କର, ଯେ ସମସ୍ତଙ୍କର ଦୁଃଖ କେମିତି ଦୂର ହଉ ସେଇଥିପାଇଁ ଆମେ ପୂରଣ କରୁଛୁ। ଆଉ ଜଗତବାସୀ ଜଗତ ଉଦ୍ଧାର ହଉ ସେଇଥିପାଇଁ ଆଜି ଆମେ ଏ ନବରାତ୍ରି ପୂଜନ କରୁଛୁ। ଆଉ ମାଆଙ୍କର ଆମର ସେମିତି କିଛି ନାହିଁ, ଆମେ ଜଗତ କଲ୍ୟାଣ ପାଇଁ ନବରାତ୍ରି ପୂଜନଟି କରୁଛୁ ଆଜ୍ଞା।
ନିଶ୍ଚୟ ସୁନନ୍ଦନ, ଆପଣ ଦେଖୁଛନ୍ତି ନନା ଯିଏ ରହିଲେ ନନା ମନ୍ତ୍ର ପାଠ କରୁଛନ୍ତି। ସିଧାସଳଖ ଦେଖିବା ପାଇଁ ଚାହିଁବି, ଫୁଲ ରହିଛି, ତା ସହିତ ଅରୁଆ ଚାଉଳ ରହିଛି, ଯେଉଁଥିରେ କି 9 ଜଣ ଯେଉଁ ଝିଅ ରହିଲେ ତାଙ୍କୁ ପୂଜା କରାଯିବ। 9 ଜଣ କୁଆଁରୀ ଝିଅଙ୍କୁ ପୂଜା କରାଯିବ। ପ୍ରତିଜ୍ଞା ନେବା, ଆପଣ ପୂଜା କରିସାରିଲେଣି?
ହଁ।
ପୂଜା କରୁଛନ୍ତି ଆପଣ ମା ମାନଙ୍କୁ?
ହଁ, ମା ମାନଙ୍କୁ ପୂଜା କରୁଛନ୍ତି।
କାହିଁକି?
ନଅ ଦୁର୍ଗା ପାଇଁ।
ଆଜ୍ଞା, ଆପଣ ଆସିଛନ୍ତି ପୂଜା କରିବା ପାଇଁ କାହିଁକି?
ହଁ, ସମସ୍ତେ ଭଲ ରହିବା ପାଇଁ ଆଉ ତାଙ୍କ ସୃଷ୍ଟି ହଉ ଭଲ, କୃପା ପାଇବା ପାଇଁ, ଠାକୁରଙ୍କ କୃପା ପାଇଁ।
ଆଜ୍ଞା, ଆପଣ କଣ ପାଇଁ ଆସିଛନ୍ତି ମା?
ମାଆଙ୍କୁ ପୂଜା କରିକିନା ମାଆଙ୍କଠୁ କିଛି ଆଶୀର୍ବାଦ ପାଇବା ପାଇଁ।
ନିଶ୍ଚିତ ଭାବେ ଆମେ ନନାଙ୍କର ଟିକେ ପ୍ରତିକ୍ରିୟା ନେବା। ନନା, ଯେ 9 ଜଣ କନ୍ୟାଙ୍କୁ ଯୋଉ ପୂଜା କରାଯାଏ ଏ କଣ ରହିଛି?
ଦେବ ସବିତୁର୍ଦୁରିତାନି ପରାଶୁଭଃ यद्भद्रं ତନ୍ନୟାଶୁଭଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି ସର୍ବାରିଷ୍ଟଃ ସୁଶାନ୍ତିର୍ଭବତୁ। ନବଧା ଭକ୍ତିର ପରିସୋପାନରେ ଭଗବତୀ ଆଦ୍ୟ ଶକ୍ତି ନବଦୁର୍ଗା ରୂପରେ ଯେଉଁ ବିଜେ କରିଛନ୍ତି, ଏଠାରେ ଆମ ସମସ୍ତଙ୍କର ଯେଉଁ ଶ୍ରଦ୍ଧା ସୁମନକୁ ସ୍ୱୀକାର କରିବା ପାଇଁ, ଶ୍ରଦ୍ଧା ନୈବେଦ୍ୟକୁ ସେ ବର୍ତ୍ତମାନ ସ୍ୱୀକାର କରିବା ପାଇଁ ଏଠାରେ ଯେଉଁ ପଦାର୍ପଣ କରିଛନ୍ତି, ସେ ଦେବୀମାନଙ୍କର ବର୍ତ୍ତମାନ ଆମେ ସ୍ୱାଗତ ସମ୍ବର୍ଦ୍ଧନା, ତାଙ୍କର ଅଭିନନ୍ଦନ ଅଭିବନ୍ଦନ ପାଇଁ ଆମେ ସମସ୍ତେ ଏଠି ଏକାକାର ହେଇଅଛୁ। ଆମ ସମସ୍ତଙ୍କର ଆରତ ଭରା କରୁଣ ବେଦନାକୁ ତାଙ୍କର ସମ୍ମୁଖରେ ପ୍ରତିପାଦିତ କରୁଅଛୁ, ଯାହାଙ୍କ ଦ୍ୱାରା ଦେବୀ ସେଇ ଭାବନାର ଅମୃତକୁ, ସେଇ ଭାବନାର ନୈବେଦ୍ୟକୁ ସ୍ୱୀକାର କରିବା ସହିତ ସେମାନେ ବର୍ତ୍ତମାନ ଆମର ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ତାହାଙ୍କର ଶୁଭକାମନା, ତାଙ୍କ ଶୁଭ ଆଶୀର୍ବାଦ ଆମକୁ ପ୍ରଦାନ କରିବା ସହିତ ଆମର ଆୟୁ ଆରୋଗ୍ୟର କାମନାକୁ ନେଇ ଆମର ଯଶ କୀର୍ତ୍ତିର ବୈଭବର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରଦାନ କରିବା ପାଇଁ ଦେବୀ ଏଠାରେ ଏକତ୍ରିତ ହୋଇଛନ୍ତି। ଏ ଦେବୀ କୁମାରୀ ଠାରୁ ଆରମ୍ଭ କରି ସୁଭଦ୍ରା ପର୍ଯ୍ୟନ୍ତ ଏଇ ଯେଉଁ ନବଦେବୀ ନବଦୁର୍ଗା ଏଠାରେ ପ୍ରତିଷ୍ଠା ହୋଇଛନ୍ତି, ତାହାଙ୍କର ବର୍ତ୍ତମାନ ଆମେ ଏ ଶ୍ରଦ୍ଧାମାନ ପୂଜା ଅର୍ପଣ କରୁଅଛୁ ଆମେ।
ନିଶ୍ଚୟ ସୁନନ୍ଦନ, ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଛୋଟ ଛୋଟ କୁନି କୁନି ଯେଉଁ କନ୍ୟାମାନେ ରହିଲେ ସମସ୍ତଙ୍କୁ ପୂଜା କରାଯାଉଛି। ଯେଉଁ ବୈଦିକ ରୀତିନୀତି ଯାହା ରହିଛି ଯେ କୁଆଁରୀ କନ୍ୟାଙ୍କୁ ପୂଜା କରାଯାଇଥାଏ ଏବଂ 9 ଜଣ କୁଆଁରୀ କନ୍ୟା ଯେଉଁ ଆଶୀର୍ବାଦ ଦିଅନ୍ତି, ନବ ଦୁର୍ଗା ରୂପରେ ପୂଜା ପାଆନ୍ତି 9 ଦିନ ଧରି, ଏ ପରମ୍ପରା ଜାରି ରହିଛି। ଏବଂ ଯେଉଁ ପାଗ କଥା ଆପଣ ଯେଉଁ ପଚାରୁଥିଲେ, ପାଗ ନିଶ୍ଚିତ ରୂପରେ ଟିକେ ମେଘୁଆ ପାଗ ରହିଛି ରାଉରକେଲା ସହରରେ, କିନ୍ତୁ କୌଣସି ପ୍ରକାର ଭକ୍ତିର ଯେଉଁ କୁହାଯାଏ ଭକ୍ତିର କୌଣସି ପ୍ରକାର ଫିକା ପକାଇ ପାରିନାହିଁ ବର୍ଷା। କିନ୍ତୁ ସମସ୍ତେ କେବଳ ଯେ ବାଟମଙ୍ଗଳା ମନ୍ଦିର ନୁହେଁ, ରାଉରକେଲା ସହରରେ ବିଭିନ୍ନ ମଣ୍ଡପରେ ମଧ୍ୟ ପୂଜା ଆରମ୍ଭ ହୋଇସାରିଛି। ସୁନନ୍ଦନ।
ସ୍ୱାସ୍ଥ୍ୟମନୋନାଲସ୍ୟ।